ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟ, କୋଣ ଅନୁକୋଣରେ ଭାରତୀୟ କଳା ସଂସ୍କୃତିର ଝଲକ। ବିଦେଶ ମାଟିରେ ଗଢ଼ି ଉଠିଛି ଭବ୍ୟ ଦିବ୍ୟ ହିନ୍ଦୁ ମନ୍ଦିର। ୟୁଏଇରେ ନୂଆ କରି ତୋଳାଯାଇଛି ବିଏପିଏସ୍ ସ୍ବାମୀ_ନାରାୟଣ_ମନ୍ଦିର। ନାଗର ଶୈଳୀରେ ନିର୍ମାଣ ହୋଇଥିବା ଏ ମନ୍ଦିର ଗୁଜୁରାଟର ସୋମନାଥ ଓ କାଶୀ ବିଶ୍ୱନାଥଙ୍କ ମନ୍ଦିରର ଭ୍ରମ ସୃଷ୍ଟି କରୁଛି। ଯିଏ ଦେଖୁଛି, ମନ୍ଦିରର ଚିତ୍ତାକର୍ଷକ କାରୁକାର୍ଯ୍ୟରେ ଅଭିଭୂତ ହୋଇଯାଉଛି।
Is an absolute divine feeling. I'd like to thank the local leaders and all the volunteers who've been involved in this to make this possible. It's pretty much a dream come true, and to see this live in front of your eyes is mesmerizing.
It's a proud feeling being born and raised in this country, to be able to see a traditional Hindu temple come in this Middle East. It's a really proud feeling.
27 acre ଜମିରେ ନିର୍ମିତ ଏ ମନ୍ଦିରରେ ଖର୍ଚ୍ଚ ହୋଇଛି ପ୍ରାୟ 700 କୋଟି ଟଙ୍କା। ମନ୍ଦିର 7 ଶିଖର ବିଶିଷ୍ଟ। ୟୁନାଇଟେଡ୍ ଆରବ ଏମିରେଟ୍ସରେ ଏହା ପ୍ରଥମ ମନ୍ଦିର ଯାହା ସମ୍ପୂର୍ଣ୍ଣ ଭାବରେ ପଥରରେ ନିର୍ମିତ ହୋଇଛି। ମନ୍ଦିରରେ ବ୍ୟବହାର ହୋଇଥିବା ପିଙ୍କ ପଥର ରାଜସ୍ଥାନରୁ ଆସିଥିବା ବେଳେ ହ୍ୱାଇଟ୍ ମାର୍ବଲ ଇଟାଲୀରୁ ଆସିଛି। ଇଟାଲୀରୁ ପ୍ରଥମେ ଗୁଜୁରାଟକୁ ଅଣାଯାଇଥିଲା ମାର୍ବଲ, ପରେ ଏହାକୁ ରାଜସ୍ଥାନ ନିଆଯାଇଥିଲା। ସେଠାରେ ପ୍ରାୟ 5000 ଶିଳ୍ପୀ 4 ବର୍ଷ ହେଲା ଦିନ ରାତି ଏକ କରି ନିର୍ମାଣ କାର୍ଯ୍ୟରେ ଲାଗିଥିଲେ। ପରେ ଏହି କାରୁକାର୍ଯ୍ୟପୂର୍ଣ୍ଣ ପଥରକୁ ୟୁଏଇ ଅଣାଯାଇଥିଲା। ଏଠାରେ ପ୍ରାୟ 150 ଶିଳ୍ପୀ କାରୁକାର୍ଯ୍ୟପୂର୍ଣ୍ଣ ପଥରକୁ ଯୋଡ଼ି ମନ୍ଦିର ନିର୍ମାଣରେ ଲାଗିଥିଲେ। ଭାରତୀୟ କଳା ସ୍ଥାପତ୍ୟକୁ ଅନୁସରଣ କରି ଏ ମନ୍ଦିର ନିର୍ମାଣ କରାଯାଇଥିବା ବେଳେ ଏଥିରେ କୌଣସି ପ୍ରକାରର ଲୁହାର ବ୍ୟବହାର କରାଯାଇ ନାହିଁ।
इस महोत्सव का बहुत बड़ा एक उत्साह, आनंद, उमंग भक्तों में, श्रद्धालुओं में, हमारे भारतीयों में दिख रहा है। तो पूरे विश्व से लोगों को एक बहुत बड़ी इंतजारी थी इस महोत्सव की, बड़ी उत्सुकता से सब इसकी प्रतीक्षा कर रहे थे।
ଗ୍ରାନାଇଟ୍ ଓ ଧଳା ମାର୍ବଲରେ ନିର୍ମିତ ଏ ମନ୍ଦିର ବେଶ୍ ଆକର୍ଷଣୀୟ ଓ ମନୋମୁଗ୍ଧକର। ମନ୍ଦିରରେ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ବି ନିଖୁଣ ଭାବରେ ନିର୍ମାଣ କରାଯାଇଛି। ଦିନରେ କଳା ଓ ଭାସ୍କର୍ଯ୍ୟରେ ଝଟକୁଥିବା ମନ୍ଦିର ରାତିରେ ଲେଜର ଲାଇଟ୍ରେ ଆହୁରି ଆକର୍ଷଣୀୟ ଦିଶୁଛି। ମନ୍ଦିର ପରିସରରେ ଆଗନ୍ତୁକ କେନ୍ଦ୍ର ସହ ପ୍ରାର୍ଥନା ସ୍ଥଳ, ପ୍ରଦର୍ଶନୀ ସ୍ଥଳ ଏବଂ ପିଲାଙ୍କ ଖେଳିବା ପାଇଁ ଉପଯୁକ୍ତ ସ୍ଥାନ ରହିଛି। ମନ୍ଦିର ପରିସରରେ ଫୁଡ୍ କୋର୍ଟ, ବହି ଏବଂ ବିଭିନ୍ନ ଉପହାର ଦୋକାନ ମଧ୍ୟ ରହିଛି।
In the historical perspective, this is something extremely important because this talks about the social, cultural, economic connect between Bharat and the Gulf over the ages. Although there are many more temples in Dubai, in other parts of the UAE, but what is special about this temple is the scale at which it is happening. Also, the fact that this is a temple which came out of the vision of the leadership.
2015ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆବୁଧାବି ଗସ୍ତ ବେଳେ ଏହାର ପରିକଳ୍ପନା ଏବଂ ଯୋଜନା ପ୍ରସ୍ତୁତ ହୋଇଥିଲା। ଏ ମନ୍ଦିର ଭାରତ ଓ ୟୁଏଇ ମଧ୍ୟରେ ସାଂସ୍କୃତିକ ଏବଂ କୂଟନୈତିକ ସହଯୋଗର ପ୍ରତୀକ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।